ଆଜି ନୂଆପଡ଼ାରେ ମହାନଦୀ କେନ୍ଦ୍ରୀୟ ଟ୍ରିବ୍ୟୁନାଲ ଟିମ୍। ଏହି ଟିମ୍ ନୂଆପଡ଼ା ବ୍ଲକ ପତରା ଅପରଜୋଙ୍କ ଜଳସେଚନ ପ୍ରକଳ୍ପ ଓ ସାହିପଲା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ଜଳ ପରିଚାଳନା ଓ ଜଳ ପ୍ରବାହର ସ୍ଥିତି ଅନୁଧ୍ୟାନ କରିବେ। କିଛି ବର୍ଷ ହେବ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳକୁ ନେଇ ବିବାଦ ଲାଗି ରହିଛି। ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଏହି ଟ୍ରିବ୍ୟୁନାଲ ଗଠନ କରିଛନ୍ତି। 19 ତାରିଖରୁ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ବିଚାରପତି ରବି ରଞ୍ଜନ ଓ ବିଚାରପତି ଇନ୍ଦରମିତ କୌରଙ୍କୁ ନେଇ ଗଠିତ ଏହି ତିନିଜଣିଆ ଟିମ୍ ଓଡ଼ିଶାର ମହାନଦୀ ଅବବାହିକାରୀ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଆଜି ଏହି ଟ୍ରିବ୍ୟୁନାଲ ଟିମ୍ ନୂଆପଡ଼ାରେ ପହଞ୍ଚି ସାହିପଲା ଜଳସେଚନ ପ୍ରକଳ୍ପ ଅବବାହିକା, ପତରା ଅପରଜୋଙ୍କ ଜଳସେଚନ ପ୍ରକଳ୍ପ ଓ ଜଙ୍କୋ ନଦୀର ଅବବାହିକା ପରିଦର୍ଶନ କରିବେ। ମହାନଦୀର ଶାଖା ନଦୀଗୁଡ଼ିକ ଅବବାହିକା ପରିଦର୍ଶନ କରି ଜଳ ପ୍ରବାହର ସ୍ଥିତି ଅନୁଧ୍ୟାନ କରିବେ।
ଯୋଉ ମହାନଦୀ ଟ୍ରିବ୍ୟୁନାଲ ବା ମହାନଦୀ ଯୋଉ ପାଣି ସମସ୍ୟା ଅଛି, ତାର ଆଜି ଗସ୍ତ କରୁଛନ୍ତି। ପ୍ରାୟ ସୁପ୍ରିମକୋର୍ଟର ଜଷ୍ଟିସ 9 ଜଣ ଅଛନ୍ତି। ପ୍ରାୟ ଏମିତି ଲାଗି 50 ଜଣିଆ ଟିମ୍ ଗସ୍ତ କରିଛନ୍ତି ସମ୍ବଲପୁର ନେଇ, ଝାରସୁଗୁଡ଼ା ନେଇକି। ଆଜି ନୂଆପଡ଼ା ମଧ୍ୟ ଗସ୍ତ କରି ନୂଆପଡ଼ାରେ ପତରା ଡ୍ୟାମ୍ ଦେଖିବେ, ଆଉ ତାପରେ ସାହିପଲା ଯୋଉ ଅଛି ଗଭର୍ଣ୍ଣମେଣ୍ଟ ଡ୍ୟାମ୍, ସେଟା ମଧ୍ୟ ଗସ୍ତ କରୁଛନ୍ତି। ତାର ପ୍ରୋଗ୍ରାମ ଅଛି। ଆଉ ଯାହା ପ୍ରାୟ ପୋଲିସ ପ୍ରୋଟେକ୍ସନ ସହିତ ପୁରା ସୁପ୍ରିମକୋର୍ଟର ଯୋଉ ଜଜ୍ ଅଛନ୍ତି 9 ଜଣ, ପ୍ରାୟ ପାଖାପାଖି ଗସ୍ତ କରୁଛନ୍ତି। ଆଉ 50 ଜଣ ଟିମ୍ ଯୋଉ ଗସ୍ତ କରିବେ, ଆଉ ଯୋଉ ଏଠି ଯୋଉ ଛତିଶଗଡ଼ ଦାଦାଗିରି ଚାଲିଛି ବା ଛତିଶଗଡ଼ ଯୋଉ ଦାଦାଗିରି କରୁଛି, ପାଣି ଦେଉନାହିଁ, ମହାନଦୀରେ ପାଣି ଛାଡୁନାହିଁ, ଯୋଉ ସମସ୍ୟା ଘଟୁଛି, ସମସ୍ୟା ସମାଧାନ କରିବା ପାଇଁ ଯୋଉ ପିଟିସନ ଦାଖଲ ହେଇଥିଲା ସୁପ୍ରିମକୋର୍ଟରେ, ଓଡ଼ିଶା ସରକାର ଯୋଉ ଦାଖଲ କରିଥିଲେ, ତାର ସମୀକ୍ଷା କରିବା ପାଇଁ ଆଜି ସୁପ୍ରିମକୋର୍ଟ ସହିତ କିଛି 50 ଜଣ ଟିମ୍ ଆଉ ପ୍ରଶାସନ ଅଧିକାରୀ, ଓଡ଼ିଶାର ପ୍ରଶାସନ ଅଧିକାରୀ ମଧ୍ୟ ଗସ୍ତ କରୁଛନ୍ତି। ଏଇ ଗସ୍ତ ନେଇକି ନୂଆପଡ଼ା ଜିଲ୍ଲାରେ ବହୁତ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାହେଇଛି। ପୁରା ପୋଲିସ ଫୋର୍ସ ମୁତୟନ କରାହେଇଛି। ତା ସହିତ ବରଗଡ଼ରୁ ମଧ୍ୟ ପୋଲିସ ନେଇକି ଏବେ ସୁନା ଆମର ନୂଆପଡ଼ା ଛାଡ଼ିବେ। ନୂଆପଡ଼ାରୁ ପୁଣି ସେ ପତରା ଡ୍ୟାମ୍ ଯିବେ, ପତରାରୁ ସେ ସାଇପଲା ଡ୍ୟାମ୍ ଦେଖିକରି ପୁଣି ତାଙ୍କର ଛତିଶଗଡ଼ ମୁଖେ ଗସ୍ତ କରିବେ, ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ଏଠି ଗୋଟେ କଥା ରହିଛି ମଧ୍ୟ, ଆମେ ଦେଖିଲୁ ଏଠି ବାରମ୍ବାର ଆମ ଗଣମାଧ୍ୟମକୁ ମଧ୍ୟ ପ୍ରତିନିଧି ଏଠି ଛଡ଼ା ଯାଉନି, ତାଙ୍କ ପ୍ରତିନିଧି ମନା କରାଯାଉଛି। କାହିଁକିନା ଯଦି ଉପରୁ ତାଙ୍କୁ ନିର୍ଦ୍ଦେଶ ଅଛି, କୌଣସି ଗଣମାଧ୍ୟମ ପ୍ରତିନିଧି ଏଠି ଯାଇପାରିବେ ନାହିଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।